ॐ ଶରଣं ଗତିନାର୍ଥं ପରିତ୍ରାଣं ପରାୟଣେ ସର୍ବସାର୍ଥହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ୟା ତାର ସମାଧାନ, ରୋଗ ତା ପାଇଁ ନିଦାନ, ଏହା ତ ରହିଅଛି, ଏହା ଠିକ। କିନ୍ତୁ ଏହା ଦୈବ କୃତ୍ୟ, ଗୋଟେ ଅଦୃଶ୍ୟ ବଳୟ ବା ଅଦୃଶ୍ୟ ଶକ୍ତି, ଅପରିମେୟ ଅଖଣ୍ଡ ଉର୍ଜାର ଅପରିମେୟ ଅଂଶରୁ ଗୋଟେ କିଛି ଇଙ୍ଗିତରେ ପରିଚାଳିତ ହେଉଥିବା ଦୃଶ୍ୟମାନ ଜଗତରେ ଆମେ ଯାହା କିଛି ଦେଖୁଛେ, ତାହା ସବୁ ତାଙ୍କରି ଇଙ୍ଗିତରେ। ବେଳେବେଳେ ଆପଣ କହିବେ, ନା, ମୁଁ ଯାହା କରିଛି ଠିକ, ଯାହା କରୁଛି ଠିକ, ଯାହା କରିବି ଠିକ। ବେଳେବେଳେ ଆସିବ ଆପଣଙ୍କ ଚିନ୍ତା, ଚେତନା, ବିଚାର ବିମର୍ଶ ପରିସର ବହିର୍ଭୂତ କିଛି ଶକ୍ତି ଅଛି। ସେତେବେଳେ ଆପଣଙ୍କ ମନ ଭିତରେ ସବୁ, ନା ନା, ମୋ ଦ୍ୱାରା ତ କିଛି ହେଇନି ବା କିଛି ହଉନି ବା କିଛି ହବ ନାହିଁ। କର୍ମ ଠିକ, କର୍ମ ଠିକ ବୋଲି କହୁଥିଲେ, ଅତୀତ ଠିକ ମୋ କର୍ମ ଦ୍ୱାରା, ବର୍ତ୍ତମାନ ଯାହା କହୁଛି ଠିକ, ଭବିଷ୍ୟତ ଯାହା କରିବି ମୋ ଦ୍ୱାରା ମୁଁ ପରିମାର୍ଜିତ ବା ଶୃଙ୍ଖଳିତ ବା ମାର୍ଜିତ କରିଦେବି। ଇଏ କର୍ମର ଉପରେ ପ୍ରାଦୁର୍ଭାବ, କର୍ମ ଉପରେ ବିଶ୍ୱାସ ବି କରୁଥିଲେ। କର୍ମ କରୁ କରୁ ଏମିତି କର୍ମରେ ବନ୍ଧନ ହେଇଗଲେ ଯେ ସ୍ୱାଭାବିକ ମାନେ ଆପଣ ଶରୀର ଦ୍ୱାରା ସ୍ୱାଭିମାନ, ଅଭିମାନ, ଅହଙ୍କାର ରୂପ ନେଇଗଲା। ତାପରେ ପରବର୍ତ୍ତୀରେ ସେଇ କର୍ମ ଥିବ, ଆପଣ କହିବେ, ନା ନା, ମୋ କର୍ମ ଦ୍ୱାରା ମଧ୍ୟ ତ୍ରୁଟି ବିଚ୍ୟୁତି କିଛି ହେଇଗଲା। ଗୋଟିଏ କିଛି ମୁହୂର୍ତ୍ତ, କିଛି କ୍ଷଣ ଭିତରେ ମୋର ଟୋଟାଲି ଜୀବନଟା ମଧ୍ୟ ବିଷାଦମୟ ହେଇଗଲା। ତେଣୁ ଗୋଟେ କ'ଣ ଇଙ୍ଗିତ ଅଛି, କ'ଣ ଇଶାରା ଅଛି, ତାକୁ କେହି ଜାଣିପାରନ୍ତି। ଖାଲି ଜାଣିଛେ ଗୋଟେ ଅଦ୍ୱୈତ, ଅଖଣ୍ଡ, ଅପରିମେୟ ଗୋଟେ ଦୈବୀ ବଳ କିଛି ଅଛି, ଆମ ଶକ୍ତି ବା ଚିନ୍ତା, ଚେତନା, ବିଚାର ବିମର୍ଶର ବହିର୍ଭୂତ କ'ଣ ଅଛି। ଈଶ୍ୱର କ'ଣ, ଭଗବାନ କ'ଣ ବା ଗଡ କ'ଣ ବା ବିଭିନ୍ନ ପ୍ରକାର ଶବ୍ଦକୋଷରେ ଆମେ ଯାହା ଭାବନା ଏମିତି କରୁଛେ, ଯେମିତି ଯୋଗ ବା ବେଳା ବା ଲକ ବା ଭାଗ୍ୟ, ସେମିତି ଗୋଟେ କ'ଣ ଅଛି। ଯେମିତି ଶରୀର ଭିତରେ ମନ ଅଛି, ତାକୁ ଆମେ ଦେଖିପାରୁନେ। ଆତ୍ମା ଅଛି, ତାକୁ ଆମେ ଦେଖିପାରୁନେ। କିନ୍ତୁ କହୁଛୁ ମନଟି ଭଲ ନାହିଁ, ତାକୁ ଆମେ ଦେଖିପାରୁନେ କି ଦେଖେଇ ବି ପାରିବା ନାହିଁ। ସେଇଭଳି ଏ ମନ କାହାର ଇଙ୍ଗିତରେ ପରିଚାଳିତ? ପରମାତ୍ମାର ସୂକ୍ଷ୍ମ ଅଂଶଟି ଆ ଭିତରେ ଅଛି ଆତ୍ମା। ସେମିତି ମନ ଉପରେ ଆଉ ଗୋଟେ କିଛି ଅତୀନ୍ଦ୍ରିୟ ଅଛି। ମନ ସେ ସ୍ତରକୁ ତ ଧରିପାରିବନି, କାହିଁକିନା ମନ ତା ଇଙ୍ଗିତରେ ପରିଚାଳିତ। ସଦା ସଦା ଜୀବଜଗତ ଭିତରେ ପ୍ରକୃତିର ତାଣ୍ଡବ ଲୀଳା ଚାଲିଛି। ବିନା ସୃଷ୍ଟି ଅଛି ମାନେ ବିନାଶ ଅଛି ବା ପ୍ରଳୟ ଅଛି। ମନରେ ଭୟ କରିବା ଆବଶ୍ୟକତା ନାହିଁ। ସେଇ ପରମ ବ୍ରହ୍ମ, ସେଇ ଯୋଗିନୀ ଯୋଗମାୟା, ସେଇ ଯେଉଁ ପ୍ରକୃତି ପୁରୁଷଙ୍କ ତାଣ୍ଡବ ଲୀଳାରେ ଆମେ ସୃଷ୍ଟି ହେଇଛେ। ମନୁ ମନ ସ୍ୱତଃପ୍ରତ ସୃଷ୍ଟି ହଉଛେ, ମନୁ ମନ ମୃତ୍ୟୁ ଆଡ଼ିକି ଯାଉଛି। ସଚ ଚେଷ୍ଟା କଲେ ମୃତ୍ୟୁଠୁ ଆମେ ଦୂରତା ହେଇପାରିବୁ। ଜନ୍ମ ବିନ୍ଦୁରୁ ମୃତ୍ୟୁ ବିନ୍ଦୁ, ଏହା ଭିତରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଧନ, ଜୀବନ, ଯୌବନ, ସମ୍ମାନ, ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଅଷ୍ଟାଙ୍ଗ ସବୁ ନିର୍ଦ୍ଧାରିତ ହୋଇଛି। ଠିକ ଠିକ ସମୟରେ ଘଟିବ। ଜାଣିବା ଜଣେଇବା ମଧ୍ୟ ତାର କ୍ରିୟା, ସମସ୍ୟା ସମାଧାନ ମଧ୍ୟ ତାର ଇଙ୍ଗିତରେ। ମୁଁ ଏକଥା କହୁନି, ଆପଣ ମଧ୍ୟ ଅନୁଭବ କରି ଜାଣିଥିବେ। ରୋଗ ପାଇଁ ନିଦାନ ଅଛି, ତଥାପି ପ୍ରଭୁର କୃପା ନହେଲେ ସେ ନିଦାନ ବି କାମ ଦେବନି। ସମସ୍ୟା ପାଇଁ ସମାଧାନ ଅଛି, ତା ମଧ୍ୟ ପ୍ରଭୁର ଇଙ୍ଗିତରେ ପରିଚାଳିତ, ନହେଲେ ସେ ବି କାମ ଦେବନି। କହିବାର ତାତ୍ପର୍ଯ୍ୟ, ମନ ଭିତରେ ଯୋଉ କୋକୁଆ ଭୟ ମାନ ଲାଗି ରହିଛି, ପରିଶେଷରେ ଆମେ ସିଦ୍ଧାନ୍ତରେ ଉପନୀତ ହେବା, ସେଇ ଜଗତନି ଜଗତମା ଯୋଗମାୟାଙ୍କ ପାଦପଦ୍ମରେ ଶରଣ ପଶିବା। ଏ କଥା ମୁଁ କହୁନାହିଁ, କାରଣ ସେଇ ତ ସବୁ ରୂପରେ ସେଇ ନିଜେ ହିଁ ମାତଙ୍ଗୀ, ଭୁବନେଶ୍ୱରୀ, ବଗଳାମୁଖୀ, ସେଇ ତ୍ରିପୁରା ସୁନ୍ଦରୀ, ସେଇ ତାରା, କମଳା, ଦକ୍ଷିଣ କାଳୀ, ଛିନ୍ନମସ୍ତା, ଧୂମାବତୀ, ଭୈରବୀ, ଗାୟତ୍ରୀ, ସାବିତ୍ରୀ, ସେଇ ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ଭଗବତୀ, ବନଦୁର୍ଗା, ବିପଦ ତାରିଣୀ, ନାରାୟଣୀ, ଚର୍ଚ୍ଚିକା। ସିଏ ଆଉ କେହି ନୁହନ୍ତି, ସେଇ ନିଜେ ମହାକାଳ ହେଇଛନ୍ତି, ମହାକାଳୀ ରୂପରେ ବିରାଜମାନ। ତେଣୁ ଯେତେବେଳେ ହିଁ ବିପତ୍ତି ପଡ଼ିଛି, ସେ ମାର ଶରଣାପନ୍ନ, ମାର ପ୍ରଣତ କଲେ। କାହିଁକି ନା ମାତୃକୃପା ଏକ ପ୍ରଚଣ୍ଡ ଶକ୍ତି, ମାର ହୋଇଲେ କରୁଣା। ତେଣୁ ସିଏ କମନୀୟ ନମନୀୟ, ବିଚାର ବିମର୍ଶ ପରିସର ଭିତରକୁ ମା ଦିଏ ନାହିଁ। ମୋ ପୁଅ ବା ମୋ ସନ୍ତାନ ମୋ ଶରଣାପନ୍ନ ହେଇଛି, ତତ୍କ୍ଷଣାତ ତା ପାଇଁ ସେ ରୂପ ନିଏ। ଯାହା ମୁଁ କହୁଛି ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ, ଦୁର୍ଗାଭିଷା ସପ୍ତଶତୀର ଯୋଉ ଲେଖାଯାଇଛି, ମାର୍କଣ୍ଡେୟ ଋଷିଙ୍କ ମତ ଅନୁସାରେ ସପ୍ତଶତୀଙ୍କର କେତେକ ସିଦ୍ଧ ସମ୍ପୁଟ ମନ୍ତ୍ର ଯୋଉ ଲେଖାଯାଇଛି, ସାମୂହିକ କଲ୍ୟାଣ ନିମନ୍ତେ, ବିଶ୍ୱର ଶୁଭ ବା ତଥା ଭୟନାଶନ ନିମନ୍ତେ, ବିଶ୍ୱର ରକ୍ଷା ନିମନ୍ତେ, ବିଶ୍ୱ ଉନ୍ନତି ନିମନ୍ତେ, ବିଶ୍ୱବ୍ୟାପୀ ବିପଦର ବିନାଶ ନିମନ୍ତେ, ବିଶ୍ୱର ପାପ ତାପ ନିବାରଣ ନିମନ୍ତେ, ବିପତ୍ତି ନାଶନ ନିମନ୍ତେ, ବିପତ୍ତି ନାଶ ଶୁଭାଶୁଭ ନିମନ୍ତେ, ଭୟନାଶ ନିମନ୍ତେ, ପାପ ନାଶନ ନିମନ୍ତେ, ରୋଗ ନାଶନ ନିମନ୍ତେ, ମହାମାରୀ ନାଶନ ନିମନ୍ତେ, ଆରୋଗ୍ୟ ସୌଭାଗ୍ୟ ପ୍ରାପ୍ତି ନିମନ୍ତେ, ସୁଲକ୍ଷଣା ପତ୍ନୀ ପ୍ରାପ୍ତି ନିମନ୍ତେ, ବାଧା ଶାନ୍ତି ନିମନ୍ତେ, ସର୍ବବିଧ ଅଦ୍ଭୁତ ନିମନ୍ତେ ଏବଂ ଦାରିଦ୍ର୍ୟ ଦୁଃଖ ନାଶନ ନିମନ୍ତେ, ରକ୍ଷା ପାଇବା ପାଇଁ ଏବଂ ସମସ୍ତ ବିଦ୍ୟା ପ୍ରାପ୍ତି ଏବଂ ସ୍ତ୍ରୀମାନଙ୍କ ଠାରୁ ମାତୃଭାବ ପାଇଁ, ସମସ୍ତ ପ୍ରକାର କଲ୍ୟାଣ ପାଇଁ, ଶକ୍ତି ପ୍ରାପ୍ତି ପାଇଁ, ପ୍ରସନ୍ନତା ପାଇଁ, ବିବିଧ ଉପଦ୍ରବ ରକ୍ଷା ପାଇଁ, ବାଧା ମୁକ୍ତ ହୋଇ ଧନ ପୁତ୍ରାଦି ପାଇଁ, ମାନେ ଭୟ ମୁକ୍ତି ପାଇଁ, ପାପନାଶନ ପାଇଁ, ସ୍ୱର୍ଗ ମୋକ୍ଷ ପ୍ରାପ୍ତି ପାଇଁ, ସ୍ୱର୍ଗ ମୁକ୍ତି ନିମନ୍ତେ ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ, ସ୍ୱପ୍ନରେ ସିଦ୍ଧି ଅସିଦ୍ଧି ଜାଣିବା ପାଇଁ। ତାହା 233 ପୃଷ୍ଠା ସପ୍ତଶତୀ କେତେକ ସିଦ୍ଧ ସମ୍ପୁଟ ମନ୍ତ୍ର ଲିପିବଦ୍ଧ ହୋଇଛି ୟା ହଜାର ହଜାର ବର୍ଷ ପୂର୍ବରୁ। ଯଦି ଆପଣଙ୍କ ମନ ଭିତରେ ଚାଲି ଚଳନ ଆଚାର ବ୍ୟବହାରରେ ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ହେବାକୁ ଚାହୁଁଛନ୍ତି, ଭୟରୁ ଦୂର ହେବା ପାଇଁ, ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଅଷ୍ଟାଙ୍ଗ ଫଳପ୍ରଦ ପାଇବା ପାଇଁ ସେଇ ଜଗତଜନୀ ଜଗଦମ୍ବା ଯୋଗମାୟାର ଶରଣାପନ୍ନ ହେବାକୁ ପଡ଼ିବ। ନଚେତ କିଛି ହେଇପାରିବନି। ଯଦି ଆପଣଙ୍କ ପାଖରେ ସମୟ ଅଛି, କବଚ ବା ଅର୍ଗଳା ବା କୀଳକ, ସିଦ୍ଧ କୁଞ୍ଜିକା ଏବଂ କ୍ଷମା ପ୍ରାର୍ଥନା ପଢ଼ନ୍ତୁ। ଯଦି ସେଭଳି କିଛି ନାହିଁ, ସମୟ ସୀମିତ ସମୟ ମଧ୍ୟରେ ଆମେ କ'ଣ କରିବା? ଦିନକ ଭିତରେ ବଞ୍ଚିବା ପାଇଁ ଶରୀର ତ୍ରିବେଳା ଖାଦ୍ୟ ରହିଛି। ସକାଳେ କିଛି ଟିଫିନ କରିବା, ମଧ୍ୟାହ୍ନ କିଛି ଭୋଜନ କରିବା, ରାତିରେ କିଛି କରିବା। ଯଦି ନ କରିପାରୁଛେ, କିଛି ତ ଜୁସ୍ ନେବା, ଫଳ ଜୁସ୍ ବା ହର୍ଲିକ୍ସ କିଛି ଖାଇବା ନା ନାହିଁ? ତେଣୁ ସେଇଭଳିଆ ଆମେ ଯଦି ସମ୍ପୂର୍ଣ୍ଣ ସାଧନା ନ କରିପାରୁଛେ, ମାଙ୍କର ଶ୍ରଦ୍ଧା ପାଇଁ, ଆପଣଙ୍କର ଶକ୍ତି ପାଇଁ, ମନ ମୁତାବକ ଅନୁସାରେ ଯେକୌଣସି ମନ୍ତ୍ର, 233 ପୁତା ସିଦ୍ଧ ସମ୍ପୁଟ ମନ୍ତ୍ର ଯେଉଁ ଅଛି, ଆଜିର ଆପଣଙ୍କ ମନୋନୀତ ହୋଇଥିବା ଯେକୌଣସି ମନ୍ତ୍ରକୁ ପ୍ରତ୍ୟେକ ଦୈନିକ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା, ଏକତା ସହକାର 108 ଲେଖେ ଜପ କରନ୍ତୁ। ଗୋଟିଏ ବର୍ଷ ପରେ ଆପଣ ଚିନ୍ତା, ଚେତନା, ବିଚାର ବିମର୍ଶ କିଭଳି ପରିବର୍ତ୍ତନ ଦେଖିବେ। ଏଥିରେ ମଧ୍ୟ ଲେଖାଯାଇଅଛି, ମୁଁ ଯାହା ଅଙ୍ଗେ ଲିଭେଇଅଛି, ଯେତେକ ଜାତକ ବା ବାସ୍ତୁ ସମସ୍ୟା କରେ, ସମାଧାନ କରେ, ତା ସହିତ ସାଧନା କିଛି କରାଏ। ଦୁର୍ଗାଙ୍କର ସାଧନା, ମାନେ ଭୃଗୁ ସଂହିତାର ସର୍ବାଚରଣ ଖଣ୍ଡ, ନହେଲେ ମହାମନ୍ତ୍ର ଜପ କରିବା, ନହେଲେ ଆମର ବିଷ୍ଣୁ ସହସ୍ରନାମ ପଠନ କରିବା, ନଚେତ ବୃହତ ଲକ୍ଷ୍ମୀନାରାୟଣ ପଠନ କରିବା। ନା, ୟା ଦ୍ୱାରା କ'ଣ ହୁଏ? ଯାହା କିଛି ଆମେ ସାଧନା କରିବା, ନିଜେ ସଂସ୍କାରିତ ହେବା, ମାର୍ଜିତ ହେବା, ଶୃଙ୍ଖଳିତ ହେବା। ଶ୍ରୀମଦ୍ ଭାଗବତ ପଢ଼ିବା, ଭାଗବତ ପଢ଼ିବା, ଭାଗବତ ଗୀତା ପଢ଼ିବା, ୟା ଦ୍ୱାରା ଅଧ୍ୟୟନ ଅଧ୍ୟାପନ କଲେ ଆମ ଶରୀର ପବିତ୍ର ହେବ। ଆଉ ଖାଲି ରତ୍ନଟିଏ ଯନ୍ତ୍ରଟିଏ କରିଦେଲେ ସେ ହେବ ନା, ତା ସହିତ ଏହାର ଥାଏ। କାରଣ ମୋ ପାଖକୁ ଯେତେ ବ୍ୟକ୍ତିମାନେ ଆସିଛନ୍ତି, ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଜୀବନ ଏଇ ପ୍ରତିକାର ଦେଇ କରିଥାଏ। 7 ନମ୍ବର ପୃଷ୍ଠାରେ ରହିଅଛି, ଯଦି ଆପଣ ସପ୍ତଶତୀ ନ ପଢ଼ି ପାରୁଛନ୍ତି ପୂର୍ଣ୍ଣାଙ୍ଗ ଭାବରେ, ଗୋଟିଏ କାମ କରିବେ, ଆପଣ ଅନୁଭବକୁ ଆଣନ୍ତୁ। ଏତେ ତ ସମୟ ନଷ୍ଟ ହେଉଛି ବହୁତ କିଛି। ମାଙ୍କ ଶରଣାପନ୍ନ ହେବା ପାଇଁ ପ୍ରଥମେ କ'ଣ କରିବେ? 14 ନମ୍ବର ପୃଷ୍ଠାରେ ରହିଅଛି, ଓಂ ଐଂ ଆତ୍ମତତ୍ତ୍ୱ ସୁଧାୟାମି ନମଃ ସ୍ୱାହା, ଓಂ ହ୍ରୀଂ ବିଦ୍ୟା ତତ୍ତ୍ୱ ସୁଧାୟାମି ନମଃ ସ୍ୱାହା, ଓಂ କ୍ଲିଂ ଶିବ ତତ୍ତ୍ୱ ସୁଧାୟାମି ନମଃ ସ୍ୱାହା, ଓಂ ଐଂ ହ୍ରୀଂ କ୍ଲିଂ ସର୍ବତତ୍ତ୍ୱ ସୁଧାୟାମି ନମଃ ସ୍ୱାହା। ଏଇ ଚାରୋଟି ମନ୍ତ୍ର ପଢ଼ି ସାରିବା ପରେ ଆରମ୍ଭ କରିବେ ଓ କ'ଣ 7 ନମ୍ବର ଶ୍ଲୋକ ମାନେ ପୃଷ୍ଠାରୁ, ଓಂ ଅସ୍ୟାସ୍ତେ ଦୁର୍ଗା ସପ୍ତଶ୍ଲୋକୀ ମନ୍ତ୍ରସ୍ୟ ନାରାୟଣ ଋଷି ଅନୁଷ୍ଠୁପ ଛନ୍ଦସି ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ଶ୍ରୀ ଦୁର୍ଗା ପ୍ରୀତ୍ୟାର୍ଥେ ସପ୍ତଶ୍ଲୋକୀ ଦୁର୍ଗା ପାଠେ ବିନିଯୋଗ। ଓಂ ଜ୍ଞାନିନାପି ଚେତୋସି ଦେବୀ ଭଗବତୀ ହି ସ୍ୱಂ ବଳଦାକୃଷ୍ୟ ମହାୟା ମହାମୟାಂ ପ୍ରଚୋଦତି ଦୁର୍ଗେଂ ଶ୍ରୁତା ହରସି ଭୀତି ମଶେଷୁ ଜନ୍ତୁଂ ଶ୍ରୁତେ ସୁତା ମତିବେ ଶୁଭା ଦଦାତି ଦାରିଦ୍ର୍ୟ ଦୁଃଖ ଭବୟାନି କା ତୁଦୟନଂ ସର୍ବ ପ୍ରକାରଣଂ କଣଂ ସଦାଦିଚୁତେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥଂ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବସ୍ୟ ସର୍ବଶକ୍ତି ସମନ୍ୱିତେ ଭୈରବେ ସ୍ୱାୟଣ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାନାଂ ଶେଷାନାଂ ପୟସିତୁଷ୍ଟାଂ ରୁଷ୍ଟାନୁ କାମାନାଂ ସକାନଭୀଷ୍ଟାନ ତୁମାସ୍ଥିତାନନ ବିପନିରାଣଂ ତୁମାଶ୍ରିତ ହସତି ପ୍ରୟାତିಂ ସର୍ବବାଧା ପ୍ରଶମନଂ ତଲକେ ସକଳେଶ୍ୱରୀ ଏବମେବ ତ୍ରୟା କାର୍ଯ୍ୟମସ୍ତ ବିନାଶ ଇତି ଶ୍ରୀ ସପ୍ତଶ୍ଲୋକୀ ଦୁର୍ଗା ସମ୍ପୂର୍ଣ୍ଣಂ। ପୂର୍ଣ୍ଣାଙ୍ଗ ପଢ଼ିବା, କବଚ ଅର୍ଗଳି କୀଳକ ପଢ଼ିବା ଯାହା, ତିନିଟି ବେଳା ଯଦି ଖାଦ୍ୟ ଖାଇବାକୁ ସମୟ ନାହିଁ, ଯେମିତି ହର୍ଲିକ୍ସ ବା କିଛି ଫଳ ଖାଇକି ରହିଲେ ଶରୀର ସୁସ୍ଥ ରହେ, ସତେଜ ରହେ, ସେମିତି ଏ ସପ୍ତଶ୍ଲୋକୀ 7 ପୃଷ୍ଠାରୁ 8 ପୃଷ୍ଠା ମଧ୍ୟରେ 7ଟି ଶ୍ଲୋକ ପଢ଼ିବେ। ଶେଷରେ କ୍ଷମା ପ୍ରାର୍ଥନା 226, ଆମର କ୍ଷମା ପ୍ରାର୍ଥନାଟା ଅଛି, ହଁ, 226 ପୃଷ୍ଠାରେ ଅଛି। ନାମ ମନ୍ତ୍ର ନଂ ଯନ୍ତ୍ର ତଦପି ଚନ ଜାନେ ଶ୍ରୁତିମହଂ, ଏଇ ମନ୍ତ୍ରଟି ଶେଷ ପଢ଼ିବେ। କ୍ଷମା ପ୍ରାର୍ଥନା 229 ପୃଷ୍ଠାରେ। ଏହାକୁ ପଢ଼ନ୍ତୁ, ଜୀବନରେ କିଛି ସାଧନା କରନ୍ତୁ, କାହିଁକିନା ଦୀର୍ଘ ଦିନର ସାଧନା ବଳରେ ଏକୁ ମିଳିଛି।
ଏ ଶରୀରରେ ମିଳିଛି। ଏ ଜନ୍ମରେ ଯଦି ଆମେ କିଛି ସାଧନା କରିବା, ତାକୁ ତ କେହି ଆପଣଙ୍କୁ ନେଇପାରିବେନି। ଏ ରତ୍ନ ଯାହା ଧାରଣା କରିବେ, ଶରୀର ଭୂଷଣ ଭଳି, ତାକୁ ଚୋରି ହେଇଯାଇପାରିବ। ଆପଣ ବିଷ୍ଣୁଙ୍କ ମନ୍ତ୍ର 100 ଜପ କରନ୍ତି, ମହାମନ୍ତ୍ର, କି ଶ୍ରୀମଦ ଭଗବତ ଗୀତା ପଢ଼ିଛନ୍ତି, କି ଭାଗବତ ପଢ଼ିଛନ୍ତି, କି ବିଷ୍ଣୁ ସହସ୍ରନାମ ପଢ଼ିଛନ୍ତି, ତାକୁ କ'ଣ କିଏ ନେଇପାରିବ କି? ସେ ସାଧନାଟା ଆପଣ ଦେହରେ ରହିବ। ଯାହା ସାଧନା କରିଥିବେ, ପୁନରପି ମରଣମ ପୁନରପି ଜନମମ ପୁନରପି ଜନନୀ ଜଠର ଶୟନ, ପୁନର୍ବାର ସେଇ ଚକ୍ରଟି ଯିବ। ସେ ସଂସ୍କାର କର୍ମ ଜୀବନ ମାତ୍ରକେ ବଞ୍ଚିବା ମାନେ ଇନ୍ଦ୍ରିୟ ମାଧ୍ୟମରେ କେତେ ସୂକ୍ଷ୍ମ, କେତେ ମଧ୍ୟମ, କେତେ ସ୍ଥୂଳ କି କର୍ମ ହେଇଯିବ। କର୍ମ, ଅକର୍ମ, ବିକର୍ମ, କୁକର୍ମ, ବହୁତ ପ୍ରକାର ଚାଲିବ। କର୍ମର ମାନେ ବ୍ୟାଖ୍ୟା କରିହେବ ନାହିଁ। ତେଣୁ ତା ଭିତରେ ଯେମିତି ଆମେ ସବୁ ନିତ୍ୟନୈମିତ୍ତିକ କର୍ମ ଭିତରେ ଏ କର୍ମଟି କିଛି କରନ୍ତୁ, ଦେଖିବେ ଯେଉଁ ଭୟ ରହିଯାଇଛି, ଯେଉଁ ପରିବେଶ ପାରିପାର୍ଶ୍ୱିକରେ ଆନ୍ଦୋଳିତ ହେଉଛି ଭୟ, ଜଗତିନୀ ଜଗଦମ୍ବା ଯୋଗମାୟାଙ୍କର ଆଶୀର୍ବାଦ ଅପାର କରୁଣା କୃପା ହେଲେ ଆପଣଙ୍କୁ ରକ୍ଷା ସହିତ ଆପଣ ପରିବାରର ରକ୍ଷା ସହିତ ବିଶ୍ୱ ମଧ୍ୟ ରକ୍ଷା ହେଇଯିବ। କାହିଁକିନା କୁହାଯାଇଛି, ମହାମନ୍ତ୍ର ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ମୁଁ ଧରାଯିବ ବସିକି ମହାମନ୍ତ୍ରକୁ ଅନ୍ତର୍ନିହିତ ଜପ କଲି, ତାହେଲେ ମୋ ଶରୀରଟି ଶୁଦ୍ଧ ରହିଲା। ମୁଁ ଟିକେ ବଡ଼ ପାଟିରେ ଜପ କରିବି, ଇଏ ହେଲା ବକ୍ତା, ଇଏ ହେଲା ଶ୍ରୋତା, ତାହେଲେ ଏ ମୋ ଶରୀର ବାହ୍ୟାଂଶର ମଧ୍ୟ କିଛି ଶୁଦ୍ଧତା ହେଲା। ଆଉ ଟିକେ ବଡ଼ ପାଟିରେ ଜପ କଲି, ତାକୁ ସ୍ୱର ସାହିତ୍ୟ ଲାଳିତ କରି ସ୍ୱର ଗୀତ ବାଦ୍ୟ ନୃତ୍ୟରେ ପରିବେଷଣ କଲି, ବାୟୁମଣ୍ଡଳ ମଧ୍ୟ ଶୁଦ୍ଧତା ହେଲା। ସେଇଭଳି କ୍ରମରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ମଧ୍ୟରେ ଜଗତିନୀ ଜଗ ଯୋଗମାୟାଙ୍କ ଆବିର୍ଭାବ ହୋଇଥାଏ। ତେଣୁ କହିବାର ତାତ୍ପର୍ଯ୍ୟ, ଭୟ କରିବାର ଆବଶ୍ୟକତା, ମାଙ୍କର ଶରଣାପନ୍ନ। ଯେମିତି ଜୀବ ଆସିଛି, ସେଇ ମା ଛାଡ଼ିଛନ୍ତି, ସେଇ ତ ଚାହିଁବେ, ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବେ ନେଇଯିବେ। ଇଏ ନିଦାନ ଥୁଆ ହେଇଥିବ, ଇଏ ମେଡିସିନ ମଧ୍ୟ ରୋଗ ପାଇଁ ସବୁ ଥୁଆ ହେଇଥିବ, ଏଲୋପାଥି ଥିବ, ଆୟୁର୍ବେଦିକ ଥିବ, ହୋମିଓପାଥି ଥିବ, କିନ୍ତୁ ମୁଁ ଯେତେବେଳେ ସମୟ ଆସି ପଳେଇବ। ରୋଗ ପାଇଁ ନିଦାନ, ସମୟ ସମୟ ସମାଧାନ ଥିବ, କିନ୍ତୁ ସବୁର ଇଙ୍ଗିତିର ପରିସର ବହିର୍ଭୂତ ମା ଦୈବୀ ବଳ, ତାର କୃପା ହେଲେ ସେ କାମ ଦେବ। ତେଣୁ କହିବାର ତାତ୍ପର୍ଯ୍ୟ, ସମସ୍ତେ ମାତୃକୃପାଙ୍କ ଶରଣାପନ୍ନ ହେବା, ବିଶ୍ୱରେ ଯେଉଁ ଆତଙ୍କ ବା ମହାମାରୀ ଅଛି ସେଥିରୁ ଦୂରୀଭୂତ ହେବ, ଏହା ହିଁ ମୂଳ ଲକ୍ଷ୍ୟ। ତ୍ରାହିମାମ ତ୍ରାହିମାମ ମାତୃକୃପା କେବଳ ଶରଣମ, ତ୍ରାହିମାମ ତ୍ରାହିମାମ ତ୍ରାହିମାମ, ମାଙ୍କ ପାଦ ପଦ ଶରଣମ ତ୍ରାହିମାମ।